ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯଦି ଆପଣଙ୍କ ପାଖରେ କ୍ରେଡିଟ୍ କାର୍ଡ ଅଛି ଏବଂ ଆପଣ ଫୋନ୍ପେ ବ୍ୟବହାର କରୁଛନ୍ତି, ତାହେଲେ ଫୋନ୍ପେରେ କେମିତି କ୍ରେଡିଟ୍ କାର୍ଡକୁ ଆଡ଼୍ କରିବେ। ସୋ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଯଦି କ୍ରେଡିଟ୍ କାର୍ଡ ଅଛି, ଆପଣ ଆଡ଼୍ କରିକି କ୍ୟୁଆର୍ କୋଡ଼୍ରେ ପେମେଣ୍ଟ କରିପାରିବେ। ସୋ ଯଦି ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ସୋ ପ୍ରଥମେ କ'ଣ କରିବେ? ଆପଣ ଆପଣଙ୍କର ଫୋନ୍ପେ ଓପନ୍ କରନ୍ତୁ। ଦେନ୍ ଫୋନ୍ପେ ଓପନ୍ କରିବେ। ଦେନ୍ ଏଠି ଆପଣଙ୍କର ପ୍ରୋଫାଇଲ୍ ଆଇକନ୍ ଯେଉଁ ଅଛି, ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଦେନ୍ ମ୍ୟାନେଜ୍ ପେମେଣ୍ଟସ୍। ଦେନ୍ ଏଠି ତଳେ ଦେଖିବେ, ଆପଣଙ୍କର ଗୋଟେ ଅପସନ୍ ମିଳିଯିବ ମୋର୍ ଅପସନ୍ରେ credit and debit cards. So click on that. ଏହି ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର କ୍ରେଡିଟ୍ କାର୍ଡ ନମ୍ବର ଏଣ୍ଟର କରନ୍ତୁ। ଦେନ୍ ଏଠି ଭ୍ୟାଲିଡ୍ ଟିଲ୍ ଆପଣଙ୍କର ମନ୍ଥ ଏବଂ ଇୟର୍ ଏଣ୍ଟର କରିବା ପାଇଁ ପଡ଼ିବ। ସିଭିଭି ନମ୍ବର ଏଣ୍ଟର କରିବେ। ଦେନ୍ ନିକ୍ ନେମ୍ ଆପଣଙ୍କର ଏଣ୍ଟର କରିବେ। ଠିକ୍ ଅଛି। ଦେନ୍ କ୍ଲିକ୍ ଅନ୍, ତଳେ ଆସିଯିବ ଆଡ଼୍ କାର୍ଡ଼ ବୋଲି। ଠିକ୍ ଅଛି। ୱାନ୍ ବାଇ ୱାନ୍ ଆମେ ଆଡ଼୍ କରିବା। ଯେହେତୁ ସିକ୍ୟୁରିଟି ରିଜନ୍ ଆପଣଙ୍କର ସ୍କ୍ରିନ୍ ରେକର୍ଡ଼ ହେଇପାରୁନାହିଁ, ସୋ ମୁଁ ଏକ୍ସଟର୍ନାଲ୍ ସୋର୍ସରେ ତାକୁ ରେକର୍ଡ଼ କରୁଛି।
ସୋ ଏଇଭଳି ଆପଣଙ୍କୁ ଆଡ଼୍ କରିବା ପାଇଁ ପଡ଼ିବ। ଆଡ଼୍ ଦ ଡିଟେଲ୍ସ, ଦେନ୍ ତଳକୁ ଦେଖିବେ, ଆପଣଙ୍କୁ ଆଡ଼୍ ବୋଲି ଗୋଟେ ଅପସନ୍ ମିଳିଯିବ। So click on add.
So in this way ଆପଣ କ୍ରେଡିଟ୍ କାର୍ଡ ଫୋନ୍ପେରେ ଆଡ଼୍ କରିପାରୁଛନ୍ତି। ଯଦି ଆପଣ ରୂପେ କ୍ରେଡିଟ୍ କାର୍ଡ ଆଡ଼୍ କରୁଛନ୍ତି, ତାହେଲେ ଇଜିଲି ଆଡ଼୍ ହେଇଯାଉଛି ଏବଂ ଆପଣ କ୍ୟୁଆର୍ କୋଡ଼୍ରେ ମଧ୍ୟ ପେମେଣ୍ଟ କରିପାରୁଛନ୍ତି। ଏବଂ ସାଧାରଣ ଅନ୍ୟ କୌଣସି ସର୍ଭିସ୍ ପ୍ରୋଭାଇଡ଼ରରୁ ଯଦି ଆପଣ କ୍ରେଡିଟ୍ କାର୍ଡ ନେଇଛନ୍ତି, then it may be little bit difficult. ଯଦି ଆପଣଙ୍କର କାର୍ଡ଼ ସପୋର୍ଟ କରୁନାହିଁ, ତାହେଲେ ଆପଣ ଫୋନ୍ପେର କଷ୍ଟମର କେୟାର ସହିତ ଯୋଗାଯୋଗ କରିପାରିବେ। So hope this video helps. ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।